Hello friends, good morning and welcome back to my channel. ଯେମିତିକି ଆପଣ ସମସ୍ତେ ଜାଣିଥିବେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ପୁରା ଫ୍ୟାମିଲି ସହିତ। ବଟ୍ ୟାଙ୍କୁ ମୁଁ ବହୁତ ମିସ୍ କରୁଛି, କାରଣ ଇଏ ବିଲକୁଲ ଆସିନାହାନ୍ତି। ତ ମିସ୍ ତ ଅବଭିୟସଲି କରିବି। ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଦେଖିଥିବେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ହଁ, ତ କେମିତି ଦେଖାହେଉଛି ମୋତେ କମେଣ୍ଟରେ କହିବେ। ତ ଏବେ ଆମେମାନେ ବାହାରିଛୁ ପୁରୀ ଦର୍ଶନ କରିବାକୁ ଯିବା ପାଇଁ ଜଗନ୍ନାଥ ଧାମକୁ। ତ ବର୍ଷା ମାନେ ବିଲକୁଲ ନାହିଁ, ଭୁବନେଶ୍ୱର ପାଗ ବହୁତ ବଢ଼ିଆ କରିଛି। ତ ଦେଖାଯାଉ ପୁରୀର ସିଚୁଏସନ୍ କ'ଣ ଅଛି, ପୁରୀର ଏନଭାରମେଣ୍ଟ କ'ଣ ଅଛି। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ସେସବୁ ଭ୍ୟୁ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଶୀଘ୍ର ଯିବା। ସାର୍ ଆମର ଚ୍ୟାନେଲରେ।
ଯଦି ଆପଣମାନେ ମୋ ଭୁବନେଶ୍ୱର ବ୍ଲଗ୍ ଦେଖିନାହାନ୍ତି, ଡେସ୍କ୍ରିପସନରେ ତା ଲିଙ୍କ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ।
ସୁନ୍ଦର ପାଗ ଦେଖିଛନ୍ତି ନା କରିଛି? ବିଲକୁଲ ଭୁବନେଶ୍ୱରର ବର୍ଷା ନାହିଁ।
ଆମ ମାଇଁ ରେଡି ହଉଛନ୍ତି। Beautiful, beautiful.
ବସିଛନ୍ତି ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଏଇଭଳିଆ କଥା ସବୁବେଳେ ଆପଣମାନଙ୍କୁ ବହୁତ ମଜା ଲାଗୁଥିବ।
ସ୍ପେଶାଲ ଲୋକ, ମୁଁ ବହୁତ ଶୀଘ୍ର ଆସେ।
ହଁ, ଆପଣମାନଙ୍କୁ ମଜା ଲାଗୁଥିବ ଦେଖିବା ପାଇଁ ଏଇଭଳିଆ ଲୋକ।
ଯଦି ଆପଣମାନେ ଭୁବନେଶ୍ୱରରୁ ପୁରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକାଲ୍ ଟ୍ରେନ୍ ଆପଣଙ୍କୁ ବହୁତ ଆରାମସେ ମିଳିଯିବ। କଟକ ପୁରୀ, କେଉଁଝର ପୁରୀ, ଜଳେଶ୍ୱର ମେମୋ ଆଦି ରହିଛି। ତା ଛଡ଼ା ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ରହିଛି। ଧଉଳି ନୀଳାଚଳ, ନନ୍ଦନକାନନ ଏକ୍ସପ୍ରେସ୍, ବାରିପଦା ଇତ୍ୟାଦି ରହିଛି। ଆମେମାନେ ସ୍ପେଶାଲି ମେମୋ, ଜଳେଶ୍ୱର ମେମୋରେ ଯାଇଥିଲୁ, ଯାହାର ଟିକଟ ପ୍ରାଇସ୍ ଥିଲା 101 ଟଙ୍କା। ଆଉ ସକାଳ 5ଟା 30 ମିନିଟ୍ରେ ସେ ଭୁବନେଶ୍ୱରରେ ଲାଗେ, 12ଟା ଭିତରେ ଆପଣଙ୍କୁ ପୁରୀରେ ସେ ପହଞ୍ଚାଇଦେବ। ବେଷ୍ଟ ଟ୍ରେନ୍ ବୋଲି ମୋତେ ଲାଗେ। ଏମିତି ମଜାମସ୍ତି କରିବା ଭିତରେ କେତେବେଳେ ଆସିକି ପୁରୀ ଷ୍ଟେସନ ଲାଗିଗଲା, ବିଲକୁଲ ଜଣା ପଡ଼ିଲା ନାହିଁ। ପୁରୀ ଷ୍ଟେସନରେ ଓହ୍ଲାଇଲା ପରେ ଆପଣଙ୍କୁ ବହୁତ ସାରା ଅଟୋର ଅପସନ୍ସ ଅଛି, ଆପଣମାନେ ସେଥିରେ ଯାଇପାରିବେ। ପର ପର୍ସନ୍ ₹20 ପଡ଼ିପାରେ।
ମନ୍ଦିର ପାଖକୁ ଯାଏନି, ତ ଅଧା ରାସ୍ତାରେ ଆମକୁ ଛାଡ଼ି ଦେଇଛି। ଆମେ ଚାଲି ଚାଲି କେବେ ଯାଉଛୁ। ମୋଷ୍ଟ ପ୍ରୋବାବଲି ଜଗାବଳିଆ ହୋଟେଲ ଦେଖିବାର ଅଛି। ଦେଖାଯାଉ ରୁମ୍ ମିଳୁଛି ନା ନାହିଁ, ସବୁ ଉପରବାଲାର ଇଚ୍ଛା। ଦେଖାଯାଉ କ'ଣ ହେଉଛି।
ମୁଁ ଆପଣମାନଙ୍କୁ ଯେଉଁ ଜଗାବଳିଆ ହୋଟେଲ କଥା କହୁଛି, ଆପଣ ତାକୁ ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ଆପଣ ବୁକିଂ କରିପାରିବେ। ଯଦି ରସ୍ ରହୁଛି, ତାହେଲେ ମୋ ମତରେ ଆପଣମାନେ ଅନଲାଇନ୍ ବୁକ୍ କରିବାଟା ବେଟର୍ ହେବ, ନହେଲେ ଅଫଲାଇନ୍ ବି ମିଳିଯାଇପାରେ।
ଆଉ ଏଠି ଦେଖିପାରୁଥିବେ, ପୁରା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହିଁ ଆମେ ଅଛୁ। ଆଉ ଫ୍ରଣ୍ଟରେ ଆମର ବାह, ବଢ଼ିଆ ଜାଗା ଏକଦମ ପୁରା। ମୋବାଇଲ ଭିତରକୁ ତ ମାନେ ମନ୍ଦିର ଭିତରକୁ ତ ମୋବାଇଲ ବିଲକୁଲ ବି ଏଲାଉ ନାହିଁ। ତ ଆମେ ମାନେ ରୁମ୍ରେ ହିଁ ମୋବାଇଲ ରଖିଦେଇକି ଯିବୁ ଦର୍ଶନ କରିବା ପାଇଁ। ଏବେ 12ଟା 1 ପାଖାପାଖି ଟାଇମ୍ ହେଲାଣି। ତ ପ୍ରବଳ ଭିଡ଼। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ମନ୍ଦିର। ଭିଡ଼ ଆଜି ମନ୍ଦିର, କାରଣ ଆଜି ସଣ୍ଡେ, ସେଥିପାଇଁ ପ୍ରବଳ ଭିଡ଼।
ଆପଣମାନେ ଚାହାନ୍ତି ଆପଣଙ୍କ ମୋବାଇଲ, ପର୍ସ ଇତ୍ୟାଦି ରଖିବା ପାଇଁ, ତାହେଲେ କାଉଣ୍ଟର ଅଛି, ଫ୍ରି ଅଫ୍ କଷ୍ଟରେ ଆପଣ ରଖିପାରିବେ।
ବର୍ତ୍ତମାନ ଆମେ ସମସ୍ତେ ବିଚ୍ ଆଡ଼କୁ ଯାଉଛେ। 4ଟା 4:30 ତ ଟାଇମ୍ ହେଇଗଲାଣି ଅଲମୋଷ୍ଟ। ସୋ ମାମୁଁ ଅଲରେଡ଼ି ଗାଡ଼ି ବୁକ୍ କରିସାରିଲେଣି। ମୁଁ ଦେଖାଉଛି ଆପଣଙ୍କୁ।
ହୋଟେଲ ପାଖରୁ ହିଁ ଆପଣଙ୍କୁ ବହୁତ ସାରା ଅଟୋର ଅପସନ୍ ମିଳିଯିବ। ପର ପର୍ସନ୍ ₹20 ଲେଖା ପଡ଼ିବ, ଆପଣଙ୍କୁ ସେ ବିଚ୍ ପାଖରେ ଛାଡ଼ିଦେବ।
ସମୁଦ୍ର କୂଳକୁ ହେଲା ସେଠି କିସ କରିବା, ଆଇଙ୍କ ସାଙ୍ଗରେ ରିଲ୍ସ ବନେଇବା।
ଇଭିନିଂ ଟାଇମ୍ରେ ଇଏ ଥିଲା ସମ୍ପୂର୍ଣ୍ଣ ବିଚ୍ର ଲୁକ୍, ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ ପବନ ଦେଉଥିଲା। ତା ସାଙ୍ଗରେ ଆଇସ୍କ୍ରିମ୍ର ମଜା ନେବାକୁ ତ କେହି ବି ଭୁଲିବେନି। ସମସ୍ତେ ମିଶିକି ଆମେ ଆଇସ୍କ୍ରିମ୍ ଖାଉଥିଲୁ। ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ। ଆପଣ ଆଟଲିଷ୍ଟ 3-4 ଘଣ୍ଟା ପର୍ଯ୍ୟନ୍ତ ତ ସେଠି କରିପାରିବେ। ଯଦି ଆପଣମାନେ କିଛି ବିଚ୍ରେ ପହଞ୍ଚିକି ଆଡ଼ଭେଞ୍ଚରସ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ସେଠି ଉଟ, ଘୋଡ଼ା ଏସବୁ ରହିଛି। ପର୍ ପର୍ସନ୍ ସେ ₹100 ଲେଖା ନେବେ।
ମୁଣ୍ଡ ଘୁରେଇବ।
ସମୟ ନାହିଁ ଆଉ। ପୋର୍ଟେବଲ ମାଲଟା ହେଇଛି, ଯାହା କରିବ।
ମୋ ପୁରା ଫ୍ୟାମିଲି ସହ ଏ ଟ୍ରିପ୍ଟା ବହୁତ ୟାଦଗାର ରହିବ। ବହୁତ ମଜା ଆସିଥିଲା ଆମକୁ ସେଠି। ସମୟ ଗୁଡ଼ା କେମିତି ଯାଉଥିଲା ତ ବିଲକୁଲ ବି ଜଣା ପଡ଼ୁନଥିଲା। ଆଉ ତ ଜଗନ୍ନାଥ ଧାମ ପୁରୀରେ ସମ୍ପର୍କ ବହୁତ ଠିକ୍ ହେଇଯାଏ, ବହୁତ ସୁନ୍ଦର ହେଇଯାଏ।
ସ୍ପେଶାଲି ମୁଁ ମୋ ହଜବେଣ୍ଡଙ୍କ କଥା କହୁଛି। ଆପଣମାନେ ଭୁବନେଶ୍ୱରରେ ଦେଖିଥିବେ ଯେ ମୋ ସାଙ୍ଗରେ ବିଲକୁଲ ବି ମୋ ହଜବେଣ୍ଡ ନଥିଲେ, କାରଣ ସେ ମୋତେ ମନା କରିଦେଇଥିଲେ ବିଲକୁଲ ଯାଇପାରିବେନି, କାରଣ ତାଙ୍କର କାମ ଥିବ। ଆଉ ସେ ସିରିୟସଲି ସତରେ ସରପ୍ରାଇଜ୍ ପୁରୀରେ ହିଁ ଦେଇଥିଲେ। ସମୁଦ୍ରର ମଜାକୁ ମୁଢ଼ି ମସଲାର ଫ୍ଲେଭର ପୁରା ମତଲବ ବହୁତ ବଢ଼ିଆ ଲାଗୁଥିଲା। I think 30 rupees ଲେଖା ଥିଲା। ତ ଆମେ ସମସ୍ତେ ମୁଢ଼ି ମସଲାକୁ ଏନ୍ଜୟ କରୁଥିଲୁ।
ହଁ, ସେଇଆ ଫଟୋ ଲାଗିଗଲି ମୁଁ।
ସମୁଦ୍ରର ଥଣ୍ଡା ଥଣ୍ଡା ହବାକୁ ଗରମ ଗରମ ଲେମନ୍ ଟି, ତାକୁ ପିଇଲୁ ଆଉ ଆମେ ଆଗକୁ ମାଡ଼ି ଚାଲିଲୁ।
କେତେଟା ଅଛି? ଚାରିଟା।
କେତେ ଟଙ୍କା? 200 ଟଙ୍କା।
ତୁ ଦେଖ, କହିବୁ, ତୁ ଦେଖ।
ସମୁଦ୍ରର ସାଇଡ୍ ଷ୍ଟ୍ରିଟ୍ରେ ଆପଣଙ୍କୁ ବହୁତ ସାରା ମାର୍କେଟ ଦେଖିବାକୁ ମିଳିବ, ବହୁତ ରିଜନେବଲ୍ ଆଣ୍ଡ ଚିପେଷ୍ଟ ପ୍ରାଇସ୍ରେ। ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ କିଛି ବି ଗିଫ୍ଟ ଆପଣ ସେଠୁ ପିକ୍ କରିପାରିବେ।
खिए चलो, खिए चलो, खिए चलो। ଦୋସା ଖିଆ ପରେ ଏବେ
ମୋ ମତରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ସେଠିକାର ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ନିହାତି ଜରୁରୀ ବୋଲି ମୋତେ ଲାଗେ। ସବୁ ଟେଷ୍ଟକୁ ନେବା ତ ବହୁତ ଆବଶ୍ୟକ। ତ ଆମମାନେ ରାତିର ଡିନର୍ ପାଇଁ ଟୋଟାଲି ଷ୍ଟ୍ରିଟ୍ରୁ ସବୁ ଖାଇକି ହିଁ ରୁମ୍କୁ ପଳେଇ। ଖାଇବାରେ ଆପଣଙ୍କୁ ବହୁତ ଭେରାଇଟିଜ୍ର ଖାଦ୍ୟ ମିଳିବ, ଭେଜ୍, ନନଭେଜ୍ ବୋଥ୍। ଆପଣଙ୍କୁ ଯାହା ପସନ୍ଦ ଆପଣ ପିକ୍ କରିପାରିବେ। ଯଦି ଆପଣ ସ୍ୱର୍ଗଦ୍ୱାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସମୁଦ୍ରର ରୋଡ଼ ସାଇଡ଼୍ରେ ହିଁ ଆପଣ ଚାଲି ଚାଲି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ସେଠି ଶ୍ମଶାନ କାଳୀଙ୍କୁ ଦର୍ଶନ କରିକି ସ୍ୱର୍ଗଦ୍ୱାର ଭିତରକୁ ଯିବେ। ସେଠିକାର ଏନଭାୟରମେଣ୍ଟ ଏବେ ପୁରାପୁରି ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ଥିଲା, ତା ଅପେକ୍ଷା ଏବେ ପୁରା ଡିଫରେଣ୍ଟ ଆଉ ବହୁତ ଡେଭଲପ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ସାମ୍ନା ହିଁ ଗୋଟେ ଡେଡ଼୍ ବଡି ଥିଲା।
ଜାଣିଥିବେ ସମସ୍ତେ, ସ୍ୱର୍ଗଦ୍ୱାର ଏବେ ପୁରୀରେ ପୁରା ଚେଞ୍ଜ ହେଇଯାଇଛି।
ତ ଏପଟେ ଶବଦାହ ଚାଲିଛି। ନମ୍ବରିଂ ଅନୁସାରେ ଯାହାର ନମ୍ବର ଆସିବ, ତାର ଶବଦାହ କାର୍ଯ୍ୟ ଆରମ୍ଭ ହେବ। ବର୍ଷା ପବନରୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ବହୁତ ଇଜିଲି ଶବଦାହ କାମ ହେଇପାରିଲା ଭଳିଆ ହିଁ ଫେସିଲିଟିସ୍ ଏଠି କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଇଏ ଯେଉଁ ଫେସିଲିଟିସ୍ କରାଯାଇଛି, ସର୍ବସାଧାରଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେଉଛି। ଜାଳେଣୀ କାଠଠୁ ପୂଜା ସାମଗ୍ରୀ, ବ୍ରାହ୍ମଣ ଏଠି ସମସ୍ତେ ଆଭେଲେବଲ୍। ୟା ଭିତରେ ଆଉ ଜଣେ ଶବ ଆସିକି ପହଞ୍ଚି ଯାଇଥିଲେ। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ମହାପ୍ରସାଦ ସମ୍ପର୍କରେ କିଛି ଅବଜ୍ଞ କରିବାକୁ ଯାଉଛି। ଆପଣ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେ ପୁରୀ ଧାମକୁ ଆସିକି ହିଁ ପ୍ରସାଦ ଗ୍ରହଣ କରନ୍ତି। ସେଥିପାଇଁ 56 ପଉଟି ଭୋଗର ପରମ୍ପରା ଆଜି ଯାଏଁ ରହିଛି। ମହାପ୍ରସାଦ ଆପଣ ନେବାକୁ ଯଦି ଚାହୁଁଛନ୍ତି, 2ଟା ପିଏମ୍ରୁ 2ଟା 30 ଭିତରେ ମହାପ୍ରସାଦ ବାହାରି ଆସେ, ଯାହାର ପ୍ରାଇସ୍ 100ରୁ 150 ଭିତରେ ଥାଏ। ଯେଉଁମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ସେମାନେ ପ୍ରାୟତଃ ବାହାରୁ ହିଁ ଭୋଗ ନେଇଥାନ୍ତି। କିନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସକାଳ ସମୟରେ ଫ୍ରେଶ୍ ଫ୍ରୁଟ୍ସ ଆପଣ ଯଦି ନେଇକି ଯାଉଛନ୍ତି, ତାହେଲେ ତାହା ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଭୋଗରେ ଲାଗିଥାଏ।
ଅଲମୋଷ୍ଟ 11:30 ହେଇସାରିଲାଣି। ଲୋକମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ନିଦ ପ୍ରବଳ ଲାଗିଲାଣି, ସେଥିପାଇଁ ମୁଁ ଚା ପିଉଛି ଏବେ 11:30 ବେଳେ। ଚା ପିଇ ସାରିଲା ପରେ ଆମେ ଏବେ ଦେଉଳ ଭିତରକୁ ସମସ୍ତେ ଯିବା। ପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ, ନିଦ୍ରା ଦେବୀ ଆସିବେ, ତାଙ୍କର ଯେଉଁ ସବୁ ନୀତିକାନ୍ତି ଅଛି, ମିନିମମ୍ 2ଟା 2:30 ପର୍ଯ୍ୟନ୍ତ ଚାଲିବ। ତ ସେ ସବୁ ଦର୍ଶନ କରିବା। ସରି, କାରଣ ମୁଁ ଫୋନ୍ ନେଇପାରିବିନି ଭିତରକୁ, ସମସ୍ତେ ଜାଣିଛନ୍ତି ଯେ ଏଲାଉ ନାହିଁ। ତ ଏସବୁ ଦେଖିବା ପାଇଁ ହେଲେ ଭକ୍ତି ଦରକାର, ଟାଇମ୍ କାଢ଼ିବାକୁ ପଡ଼ିବ। ଆସନ୍ତୁ, ରାତିରେ ରୁହନ୍ତୁ ବହୁତ ପାଖାପାଖି ହୋଟେଲରେ ଆଉ ସାମ୍ନାରେ ସ୍ପେଶାଲି ରୁହନ୍ତୁ, ତାହେଲେ ଭଲ ହେବ। ମୋତେ ତ ବେଷ୍ଟ ଜଗା ଭଳିଆ ଲାଗେ ଯେଉଁଟା ମୁଁ ଅଛି। ତ ସେଇଠି ରୁହନ୍ତୁ ଆଉ ସବୁ ଯାକ ନୀତିକାନ୍ତିକୁ ପୁରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ମହିମା ବିଷୟରେ ଜାଣିବା ବହୁତ କାଠିକର ପାଠ। ଯଦି ଆପଣମାନେ ରାତିରେ ଷ୍ଟେ କରୁଛନ୍ତି, ତାହେଲେ ତାଙ୍କର ରାତିର 2ଟା 2:30 ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଚାଲିଥାଏ, ତାହା ଦର୍ଶନ କରିବାକୁ ବିଲକୁଲ ଭୁଲିବେନି।
ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ।